ଆମେ ପାଖାପାଖି ମାନେ ସେମିତି ପର୍ଟିକୁଲାର ଯେ କହିପାରିନି ମୋର 10 ଲକ୍ଷ କି 15 ଲକ୍ଷ ଇନକମ୍ ହେଉଛି ସେ।
ଗାଉଁଲି ଏରିଆ ହେଇଯାଉଛି, ପର୍ଟିକୁଲାର ଯେଉଁ ରୁରାଲ ଏରିଆ, ସେଠି ମା ମାନଙ୍କ ପାଖରେ ବେଶୀ ଟଙ୍କା ନଥାଏ ଇନଭେଷ୍ଟ କରିବା ପାଇଁ। ତ ତାଙ୍କୁ ଆପଣ କେଉଁ ଫାର୍ମିଂଟା କହିବେ, ସେ ସେଇ ଫାର୍ମିଂରୁ କଲେ ଆଗକୁ ଆଗକୁ ଗ୍ରୋ କରିବେ?
ଯାହା ପାଖରେ ଲ୍ୟାଣ୍ଡ ନାହିଁ, ମାନେ ଜାଗା କିଛି ନାହିଁ ବୋଲି ଆପଣ ଭାବୁଛନ୍ତି, କିଛି ପଇସା ବି କମ୍ ଅଛି, ସର୍ଟ ଅଛି, ସେମାନେ ଛତୁ ଚାଷ କରିପାରିବେ।
ମାନେ ସର୍ଟ ଅଛି।
ଛତୁ ଚାଷରେ ମିନିମମ୍ ଆମର 50ରୁ 100 ଟଙ୍କା ଭିତରେ ଖର୍ଚ୍ଚ ହେବ, କିନ୍ତୁ ଭଲରେ ଯଦି ହେଲା 200-300 ଟଙ୍କା ପ୍ରଫିଟ୍ ହେବ।
ପ୍ରଫିଟ୍ ଅଛି।
ଯେହେତୁ ଛତୁର ରେଟ୍ ମାନେ ଯେମିତି ଆମର ସ୍ପନ୍ ପଡ଼ିଲା 7 ଡେଜ୍ରୁ ଆମେ ସେଲ୍ କରିଥାଉ। ଧାନି, ଫ୍ରାଏ, ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ, ଏଇ ଭେରାଇଟିରେ ଆମେ ବିକ୍ରି କରିଚାଲିଥାଉ। କିନ୍ତୁ ଆମର ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏସବୁ ସିଜନ୍ ମାନଙ୍କରେ ଆମର ଡେଲି ସେଲିଂ ଚାଲିଥାଏ। ସେଥିରୁ 2-3 ଲକ୍ଷ, ଏଥିରୁ 2-3 ଲକ୍ଷ, ସପୋଜ ଏତିକି ଧରିକି ଆମେ ଚାଲିଥାଉ। ମନ୍ଥଲି ହଁ।
ମାନେ ଡିଫରେଣ୍ଟ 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 ଡିଫରେଣ୍ଟ।
ହଁ, ଏତିକି ଜିନିଷ କଲେ ଲସ୍ ବି ହେଇପାରେ। ଗୋଟେ ଫାର୍ମର ଚିନ୍ତା କରିବା ଦରକାର ଯେ ମୋର ଲାଭ ଯେତିକି ହବ, ଲସ୍ ବି ସେତିକି ହେଇପାରେ।
ହେବ। ମାନେ ଆପଣ ଦିଟାକୁ ନେଇକି ସେମାନେ ଫାର୍ମିଂ ଷ୍ଟାର୍ଟ କରନ୍ତି।
ଯେହେତୁ ମୁଁ ଇଣ୍ଟିଗ୍ରେଟେଡ୍ କରିଛି, ମତେ ସେତେ ଫରକ ପଡ଼େନି। ମତେ ଏଥିରେ ଲାଭ ହେଲା, ସେଥିରେ ଲସ୍ ହେଲା, ଚଳିବ।
ମାନେ ଆପଣଙ୍କ ଏଠୁ ମାଇନସ୍ ହେଲେ ଏଠି ପ୍ଲସ୍ ହେଇଯାଉଛି।
ପ୍ଲସ୍ ହେଇଯାଉଛି। ସେମିତି ମୋର ଯାଆଁଳ ଆଉ ଇଏରେ ଆଉ କିଛି ପରିମାଣରେ ଆମର ଯେମିତି ଆମ୍ବରୁ ଆସୁଛି ମୋର ଇନକମ୍ ସୋର୍ସ, ନଡ଼ିଆରୁ ଆସୁଛି। ଯେମିତି ଗୋଟେ ସପ ନମସ୍କାର।
ମ୍ୟାମ୍, ନମସ୍କାର। ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ସାହୁ। ଆମର ଗ୍ରାମ ବାଳାକାଟି। ଏଠି ମୋ ହଜବେଣ୍ଡ ମୂଳରୁ ସେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଥିଲେ ଯେ ଏତେ କିଛି ମାନେ ଇନକମ୍ ନଥିଲା। ତାର ଆମେ ଷ୍ଟେପ୍ ୱାଇଜ୍ ଟ୍ରେନିଂ ନେଇକି ତାଙ୍କ ସହିତ ମୁଁ ଜଡ଼ିତ ହେଲା ପରେ କିଛି କିଛି ସାଇଣ୍ଟିଫିକ୍ ୱେରେ, ଯେମିତି ଯାଆଁଳ ଚାଷ, ଯେମିତି ମହୁ ଚାଷ, ଆଉ ଭର୍ମି କମ୍ପୋଷ୍ଟ, ଗାଈ ଚାଷ, ଅଣ୍ଡା ଦିଆ କୁକୁଡ଼ା ଚାଷ, ବତକ, ହଂସ, ଏସବୁ ଆମେ ଟିକେ ଟିକେ ଅଳ୍ପ ଅଳ୍ପ ଯୋଡ଼ି ଯୋଡ଼ି ତା ଦେହରେ ଇଣ୍ଟିଗ୍ରେଟିଭ୍ ଫାର୍ମିଂ କରୁଛୁ। ଯାହାର ଯେମିତି ସେ କହିଲେ ଯେ ଲକ୍ଷାଧିକ ଟଙ୍କା ନହେଲେ ବି ଆମେ ସଫିସିଏଣ୍ଟ ରୋଜଗାର କରିପାରୁଛୁ। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବହୁତ କାମ କରୁଛୁ ଆଉ ମାନେ ଆମର କିଛି ଅସୁବିଧା ନାହିଁ। ଆମେ ଖୁସି ବି ଅଛୁ ଆଉ ତା ସହିତ ଏନ୍ଜୟ ବି କରୁଛୁ ଯେ ପ୍ରେସରରେ ଏମିତି କାମ କରିକି ମାନେ ଲାଇଫଟା ଏନ୍ଜୟ କଲା ଭଳି ଆମେ କରିକି ଏଥିରେ ରୋଜଗାର କରୁଛୁ।
ଏନ୍ଜୟ ବି କରୁଛନ୍ତି।
ଆଉ ମାନେ ବାହାରକୁ ଯେମିତି ପାଠପଢ଼ା ସରିଲା ପରେ ବାହାରକୁ ଯାଉଛନ୍ତି, ଟେନସନରେ ରହୁଛନ୍ତି, ଫ୍ୟାମିଲି ସହ ରହିପାରୁନାହାନ୍ତି, କିନ୍ତୁ ଆମେ ଫ୍ୟାମିଲିରେ ରହିକି ଏସବୁ କାମ କରୁଛୁ ଆଉ ସଫିସିଏଣ୍ଟ ବି ଆମର ଯାହା ବି ଇନକମ୍ ହେଉଛି, ଆମେ ସାଟିସ୍ଫାଇ ଅଛୁ ତା ଦେହରେ।
ଇନକମ୍। ମ୍ୟାମ୍, ଯେହେତୁ ଆପଣ ଏତେ ସାରା ଫାର୍ମିଂ କରୁଛନ୍ତି, ତ ଟୋଟାଲ ଯେଉଁ ଆପଣଙ୍କର ମନ୍ଥଲି ଯେଉଁ ଇନକମ୍ ହେଇଯାଉଛି, ସେଇଟା କେତେ କ'ଣ ରହୁଛି?
ମନ୍ଥଲି ଇନକମ୍ ତ ମୁଁ କହିପାରିବିନି। ଯେହେତୁ ସିଜନାରୀ, ଯେମିତି ଆମର ଯାଆଁଳା ଚାଷ ଏପଟେ ହେଉଛି, କିଛି ମନ୍ଥଲି ଯେମିତି ଆମେ ସର୍ଭିସ କରୁଛୁ, ମେନଲି କ'ଣ ମନ୍ଥର ଏଣ୍ଡରେ କ'ଣ ସେମିତି ନାହିଁ।
ସାଲାରୀ ଯେଉଁ ପାଆନ୍ତି।
ଆମର ସିଜନାରୀ ହେଉଛି, ଯେମିତି ଆମର ଯାଆଁଳା ଚାଷ ଷ୍ଟାର୍ଟ ଜୁଲାଇ, ଜୁନ୍ ଜୁଲାଇରୁ ଷ୍ଟାର୍ଟ ହେଇଯାଉଛି। ଇୟରଲି ହେଉଛି, କିନ୍ତୁ ଏ ଯେଉଁ 4 ମାସ 5 ମାସ ଯେଉଁ ବର୍ଷା ଦିନ ତକ ବେଶୀ ଆମର ସବୁଦିନ ଲୋକ ଆସିଥାନ୍ତି ଆଉ ଯାଆଁଳ ବିକ୍ରି ଚାଲିଥାଏ।
ବେଶୀ ଲାଭ।
ସେ ସମୟରେ ଆମର ହୁଏ। ଆଉ କହିବାକୁ ଗଲେ ଆମେ ପାଖାପାଖି 2-3 ଲକ୍ଷ ଯାଆଁଳରୁ ପାଇଥାଉ। ଆଉ ଯଦି ଭଲ ହେଲା ଆମର ମହୁମାଛି ଚାଷଟା ଯଦି ଭଲ, ବେଳେବେଳେ ଆମକୁ ସୁଇଟେବଲ୍ ହୁଏନି ପରିବେଶ, ଯଦି ଆମର ବର୍ଷା ଅଧିକା ଲାଗି ରହିଛି, ଏବେ ଲସ୍ ଚାଲିଛି, ଯେମିତି ମାଛି ନ ଖାଇକି ଆମେ ଖାଦ୍ୟ ଦେଲେ ବି ସେମାନେ ନ୍ୟାଚୁରାଲ ଫିଡ୍ କିଛି ପାଉନାହାନ୍ତି।
ପାଉନାହାନ୍ତି।
ସେଥିପାଇଁ ସେ ବକ୍ସ ଛାଡ଼ିକି ପଳାଉଛନ୍ତି। ତାକୁ ଆମେ କିଛି ବି କରିପାରୁନୁ ଯେ ଫିଡ଼ିଂ ଦେଲେ ବି ସେମାନେ ରହୁନାହାନ୍ତି, ଅନ୍ୟତ୍ର ପଳାଉଛନ୍ତି।
ରହୁନାହାନ୍ତି। ବଟ୍ ମହୁ ଚାଷରୁ କେମିତି କ'ଣ ଲାଭ ହୁଏ ସେଇଟା?
ମହୁ ଚାଷରୁ ଆମେ ଲାଭ ହୁଏ କ'ଣ ନା, ଗୋଟେ ବକ୍ସରୁ ଆମେ ଯୋଉଠି ମଦର କଲୋନୀ ଭଲ ସୁସ୍ଥ ମଦର କଲୋନୀଟେ ରଖିଛୁ, ମିନିମମ୍ ଆମେ ଗୋଟେ ସିଜନରେ 2ରୁ 3ଟି ଡିଭିଜନ କରିଥାଉ। ଯିଏ ଗୋଟେ କଲୋନୀର ଦାମ ହେଉଛି 1500ରୁ 2000।
2000 ଟଙ୍କା।
ହେଲା, ଆମେ ଯଦି ତିନୋଟି କି ଦୁଇଟି ଗଲୁ, 2000 4000 ଟଙ୍କା ପାଇଲୁ ଗୋଟେ ବକ୍ସରୁ।
ଗୋଟେ ବକ୍ସର।
ତା ସହିତ ଆମେ ମିନିମମ୍, ମ୍ୟାକ୍ସିମମ୍ ମୁଁ କହୁନି, ମିନିମମ୍ ଆମ ବକ୍ସରୁ ମାନେ 4 ଲିଟର ପାଖାପାଖି ଆମର ମହୁ ପାଇଥାଉ।
ମହୁ।
ମାନେ ଏଇଠାର କଥା କହୁଛି, ଅଲଗା ଯେମିତି ଜଙ୍ଗଲ ଏରିଆରେ ସେ ଅଧିକା ହେଇପାରିଥାଏ, ସେଥିରେ 15 କେଜି ବାହାରେ, କାହାର 10 କେଜି ବାହାରେ, କାହାର 5 କେଜି ବାହାରେ। କିନ୍ତୁ ଆମର ଏଠି ସବୁବେଳେ ଫ୍ଲୋରା ଉପରେ ଡିପେଣ୍ଡ କରେ କେତେ ମହୁ ଆସିପାରିବ, ଆପଣ କେତେ ଦିନରେ ଥରେ ତାକୁ ଏକ୍ସଟ୍ରାକ୍ଟର କରିପାରିବେ।
ମାନେ ଗଛ ନେଇକି ଡିପେଣ୍ଡ କରେ। ଫ୍ଲାୱାର ଉପରେ। ତ ଯଦି ଆପଣ ଗୋଟେ ବକ୍ସରୁ 4000 ସମଥିଙ୍ଗ ଆସୁଛି, ତ ଟୋଟାଲ ଆପଣ କେତେଟା ବକ୍ସ କରନ୍ତି?
ଆମର ପାଖାପାଖି ଏଠି ଅଛି ଏଇନା 60-70 ଅଛି।
ଆଜ୍ଞା।
ଯେମିତି କହିଲି କି ଏଇନା ବର୍ଷା ସକାଶେ ବକ୍ସ ଛାଡ଼ି ଦେଉଛନ୍ତି, କଲୋନୀ ରହୁନାହାନ୍ତି। ଯେମିତି ସଫିସିଏଣ୍ଟ ନ୍ୟାଚୁରାଲ ଫିଡ୍, ଆମେ ଯେତେ ଫିଡ୍ ଦେଲେ ବି ତାଙ୍କୁ ନ୍ୟାଚୁରାଲ ଫିଡ୍ ଯେହେତୁ ନାହିଁ, ଯେତେ ଫ୍ଲାୱାର ସୋର୍ସ କିଛି ବି ନାହିଁ, ଶୂନ କହିବାକୁ ଗଲେ କିଛି ନାହିଁ, ସେଥିପାଇଁ ମାନେ ବକ୍ସ ଛାଡ଼ି ଦେଉଛନ୍ତି। କିନ୍ତୁ ଆମକୁ ଗ୍ରୋଥ କରିବାକୁ ସମୟ ଲାଗିବ। କିନ୍ତୁ ଆମେ କହିବା, ଆମେ ଫାର୍ମର ମାନେ ଯେଉଁ ଫାର୍ମ ମାନେ ଚାହୁଁଛନ୍ତି ମାନେ ଚାଷ କରିବା ପାଇଁ ମହୁମାଛି ଚାଷ, ଲସ୍ ଅଛି, ତା ଦେହରେ ଲାଭ ବି ଭଲ ଅଛି।
ମହୁ ଚାଷ, ଆଜ୍ଞା।
ନା କହୁଛି ଯେ ଖାଲି ଲାଭ ହିଁ ଲାଭ ଅଛି, ଆପଣ ନେଇ ବାକ୍ସରେ ଥୋଇଦେବେ, ତା ଦେହରୁ ମହୁ ବାହାରିବ।
ସେମିତି ନାହିଁ।
ସେମିତି କିଛି ବି ନାହିଁ। ଆପଣ ପ୍ରପର କେୟାର ନେବ। ଯେହେତୁ ଆମେ ଏକ୍ସପର୍ଟ ହେଇକି ବି ଆମର ବି ଲସ୍ ହେଉଛି। ଏଇଟା ମାଇଣ୍ଡ ସେଟ୍ କଥା ଯେ ମୋର ଲସ୍ ହବ, ହେଲେ ତାପରେ ସକ୍ସେସ୍ ଆମେ ହବ। ଆମେ ବି ତା ଦେହରେ ସକ୍ସେସ୍ ହଉଛୁ, ଲସ୍ ବି ଧରୁଛୁ। ଏବେ ଆମର ପାଖାପାଖି ଯେହେତୁ ଏତେ ଦିନ ହେଲାଣି କଣ୍ଟିନ୍ୟୁଅସଲି ମେଘ ଚାଲିଛି, ଫ୍ଲୋରାର ମାନେ କୋଉଠି ସୋର୍ ନାହିଁ। ଫ୍ଲୋରା କୋଉଠି ଫ୍ଲାୱାରର ସୋର୍ସ ନାହିଁ। ମାନେ ଯେତେ ଫିଡ଼ିଂ ଦେଲେ ବି ଆମେ ସେମାନେ ରହୁନାହାନ୍ତି, ଚାଲିଛି ଲସ୍। କିନ୍ତୁ ସେଇଟା ଆଗ ଭାବିବ ଲସ୍ କଥା, ତାପରେ ଲାଭ କଥା ଭାବିବ।
ଲାଭ କଥା ଭାବିବ।
ସେଇଟା ହେଲେ ଆପଣ ଫାର୍ମିଂ କରିପାରିବେ।
ନହେଲେ କରିପାରିବେ।
ମୁଁ କହୁଛି ଗୋଟେ ବାକ୍ସରୁ ଆପଣ 5000 ଟଙ୍କା ବର୍ଷକୁ ପାଇପାରିବେ, ଯଦି ଆପଣ ଏକ୍ସପର୍ଟ ଅଛନ୍ତି।
ବର୍ଷକୁ।
ଆଉ ନାହିଁ ତ ଆପଣ ଯଦି କିଛି କେୟାର ନ ନେବେ, ଆପଣ ଲସ୍ ଯିବେ। ଆପଣ 5000 ଯୋଉ ବକ୍ସ ବସେଇଦେବେ, ସେ ଲସ୍ରେ ଯିବ।
ଆଚ୍ଛା ମ୍ୟାମ୍, ଆପଣ ଏଠି କହୁଛନ୍ତି କି ଆପଣଙ୍କର ଏଠି 4 ଲିଟର ସମଥିଙ୍ଗ ବାହାରୁଛି। ଯଦି ଜଣେ ଘର ପାଖରେ ବହୁତ ସାରା ଫ୍ଲାୱାର ବଗେରା ଅଛି, ମାନେ ଭଲ ଭଲ ଫୁଲ ଗଛ ଅଛି,
କହିଲି ପୁରା ଫ୍ଲୋରା ଉପରେ ଡିପେଣ୍ଡ କରେ କେତେ ଆପଣଙ୍କର ମହୁ ବାହାରିବ।
ନହେଲେ ସେଠି 15 ଲିଟର ପାଖାପାଖି।
15 ଲିଟର ବି ଆପଣ କେତେ ଥର ବି ଏକ୍ସଟ୍ରାକ୍ଟର, ଆପଣ ଯେତେ ଦେଖୁଥିବେ ଯେ ମହୁ ହେଇଗଲା, ଆପଣ ତାକୁ ଏକ୍ସଟ୍ରାକ୍ଟର କରିଦେଉଥିବେ। ସେଇଟା ହେଲା କଥା।
ତ ଏଇ ଦୁଇଟାରେ ଟିକେ ବେଶୀ ଲାଭ ଆପଣଙ୍କ ପାଖରେ ହଉଛି।
ହଁ, ଆମର ମେନ୍ ତ ତାର ମାନେ ତାକୁ ରଖା ହେଇଛି ସେଇଭଳିଆ, ସେତିକି ବଡ଼ ଆକାରରେ କରାହେଇଛି ଯେ ଯାଆଁଳ ଆଉ ମହୁମାଛି ଚାଷରେ ଆମର ଇନକମ୍ ସୋର୍ସ ଅଧିକା।
ବେଶୀ ଅଧିକା।
ଆଉ ସବୁ ସାଇଡ୍ରେ ଅଛି।
ମାନେ side income type ର।
ହଁ, ସାଇଡ୍ ଇନକମ୍। ଯେହେତୁ ଇଣ୍ଟିଗ୍ରେଟେଡ୍ କରିଛୁ ଯେ ଆମେ ମହୁମାଛି ସପୋଜ ଗୋଟେ ବର୍ଷ ଆମର ଗୋଟେ ବ୍ରୁଡ୍ ଡିଜିଜ୍ ବୋଲିକା ଏମିତି ମଦର କଲୋନୀ 70ଟା ପାଖାପାଖି, ଆପଣ ହିସାବ ଗୋଟେ 5000 ହେଲା, ଗୋଟେ କଲୋନୀର ଦାମ ହେଲା, ଗୋଟେ ମଦର କଲୋନୀ ଦାମ ହେଲା 3ରୁ 4 ହଜାର। ମୋର କେତେ ଲସ୍ ହେଲା? ତା ନୁହଁ ଯେ ମୁଁ ଚାଷ ଛାଡ଼ିଦେବି, ସେ କଥା ନାହିଁ। ଫିର ସେ ମୁଁ କଲି ତାକୁ ସେମିତି, ମାନେ ମାଇଣ୍ଡ ସେଟଅପ୍ ଥିବ ଯେ ଏତିକି ଲାଭ ହେଲେ ବି ଏତିକି ଲସ୍ ବି ହେଇପାରେ। ଗୋଟେ ଫାର୍ମର ଚିନ୍ତା କରିବା ଦରକାର ଯେ ମୋର ଲାଭ ଯେତିକି ହବ, ଲସ୍ ବି ସେତିକି ହେଇପାରେ।
ହେବ। ମାନେ ଆପଣ ଦିଟାକୁ ନେଇକି ସେମାନେ ଫାର୍ମିଂ ଷ୍ଟାର୍ଟ
ଯେହେତୁ ମୁଁ ଇଣ୍ଟିଗ୍ରେଟେଡ୍ କରିଛି, ମତେ ସେତେ ଫରକ ପଡ଼େନି। ମତେ ଏଥିରେ ଲାଭ ହେଲା, ସେଥିରେ ଲସ୍ ହେଲା, ଚଳିବ।
ମାନେ ଆପଣଙ୍କ ଏଠୁ ମାଇନସ୍ ହେଲେ ଏଠି ପ୍ଲସ୍ ହେଇଯାଉଛି।
ପ୍ଲସ୍ ହେଇଯାଉଛି। ସେମିତି ମୋର ଯାଆଁଳ ଆଉ ଇଏରେ ଆଉ କିଛି ପରିମାଣରେ ଆମର ଯେମିତି ଆମ୍ବରୁ ଆସୁଛି ମୋର ଇନକମ୍ ସୋର୍ସ, ନଡ଼ିଆରୁ ଆସୁଛି। ଯେମିତି ଗୋଟେ ସପୁରୀ ବି ମୁଁ କୁଇନ୍ସ ଭେରାଇଟି ଲଗେଇଥିଲି, ଗୋଟେ ଷ୍ଟଲରେ ପଡ଼ିଥିଲା 3 ବର୍ଷ ତଳେ। ମାନେ ଗୋଟେ ପର ସପୁରୀ କେଜିଏ ପର ପାଖାପାଖି ହେଇଥିଲା ପୁରା ମୋର, ମାନେ 100 ଟଙ୍କା ହେଲା ଗୋଟା ମାନେ ବିକ୍ରି ହେଲା।
ଗୋଟା ସପୁରୀ।
ମାନେ ଥୁଆ ହଉ ହଉ ଲୋକ ଆଉ ରଖିଲେନି ସେଠି ଷ୍ଟଲରେ।
ସବୁ ନେଇକି ପଳେଇଲେ।
ସବୁ ନେଇକି ପଳେଇଲେ। କିନ୍ତୁ ଜାଣିଛନ୍ତି ନା ଫାର୍ମିଂଟା କିଛି ମାନେ ଅର୍ଗାନିକ, ପିଓର ଅର୍ଗାନିକ, ସମସ୍ତେ ଜାଣିଛନ୍ତି ମତେ, ଆଉ ସେ ଜିନିଷ ଜାଣିଛନ୍ତି। ସେଇଭଳିଆ ଭଲ ପ୍ରଫିଟ୍ ହେଲା। ମୋର ଗୋଟେ ସପୁରୀ ଲଗେଇଥିଲି, ଭଲ ପ୍ରଫିଟ୍ ହେଲା। ଏଇ କିଛି କିଛି ପରିମାଣରେ ଅଛି, କିଛି ପ୍ରପର ଆମେ କେୟାର ନେଇନୁ, ପୁରା ଲଗେଇଥିଲୁ ଭଲରେ, ଆଉ ଭଲରେ ଇନକମ୍ ବି ତାର ହେଇଥିଲା, ଷ୍ଟାର୍ଟର ଭଲ ହେଇଥିଲା। ଆଉ ଯେମିତି ଏ ନଡ଼ିଆରୁ କିଛି ପରିମାଣରେ ଇଣ୍ଟିଗ୍ରେଟେଡ୍ ଫାଇଦା ଗୋଟିଏ, ଗୋଟେ ହେଲା ମାଇନସ୍ ହେଲେ ଗୋଟେ ପ୍ଲସ୍ ଆପଣଙ୍କୁ ଆଡଜଷ୍ଟ କରିଦେବ, ଆଡ୍ ହେଇଯିବ।
ଗୋଟେ ପ୍ଲସ୍ ମାନେ ଅଟୋମେଟିକ ଆଡ୍ ହେଇଯିବ।
ତେଣୁ ଫାର୍ମର ଉପରେ କିଛି ମାନେ ପ୍ରଭାବ ପଡ଼ିବ ପକେଇବନି।
ପ୍ରଭାବ ପଡ଼ିବନି। ତ ମ୍ୟାମ୍, ଆମର ଯେଉଁ ଫାଇନାଲ କ୍ୱେଶ୍ଚନଟା ଥିଲା କି ଆପଣଙ୍କର ମନ୍ଥଲି କେତେ କ'ଣ ଇନକମ୍ ହେଉଛି, ସେଇଟା ଟିକେ ରିଭିଲ୍ କରନ୍ତୁ।
ନାଇଁ, ମନ୍ଥଲି ମୁଁ କହିପାରିବିନି, ଇୟରଲି କହିପାରିବି। ଯେହେତୁ ଏତେ ବଡ଼ ଏରିଆ ଅଛି, ଆମେ ପାଖାପାଖି ମାନେ ସେମିତି ପର୍ଟିକୁଲାର ଯେ କହିପାରିବି ମୋର 10 ଲକ୍ଷ କି 15 ଲକ୍ଷ ଇନକମ୍ ହେଉଛି, ସେମିତି ମୁଁ କହିପାରିବିନି। ଯେହେତୁ ଲସ୍ ଅଛି, ଲାଭ ଅଛି। କେବେ କେବେ ମହୁମାଛିରୁ ଆମେ 3-4 ଲକ୍ଷ ଇନକମ୍ କରିଥାଉ। ଆଉ ଯାଆଁଳରୁ ମଧ୍ୟ, ଯାଆଁଳରୁ, ମାଛ ତ ନୁହଁ, ଯାଆଁଳରୁ ଆମେ ସେଟା ଇୟରଲି ଇନକମ୍ ଆମର।
ମାଛ
ମାନେ ଏଇଟା ସିଜିନରେ ସିନା ଚାଲିଥାଏ, କିନ୍ତୁ ସବୁବେଳେ ଇୟରଲି ମାନେ ଯେମିତି ଆମର ସ୍ପନ୍ ପଡ଼ିଲା, 7 ଡେଜ୍ରୁ ଆମେ ସେଲ୍ କରିଥାଉ। ଧାନି, ଫ୍ରାଏ, ଫିଙ୍ଗରଲିଂ, ଇୟରଲିଂ, ଏଇ ଭେରାଇଟିରେ ଆମେ ବିକ୍ରି କରିଚାଲିଥାଉ। କିନ୍ତୁ ଆମର ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏସବୁ ସିଜନ ମାନଙ୍କରେ ଆମର ଡେଲି ସେଲିଂ ଚାଲିଥାଏ। ସେଥିରୁ 2-3 ଲକ୍ଷ, ଏଥିରୁ 2-3 ଲକ୍ଷ, ସପୋଜ ଏତିକି ଧରିକି ଆମେ ଚାଲିଥାଉ। ମନ୍ଥଲି ହଁ, ଏତିକି ଜିନିଷ କଲେ ମନ୍ଥଲି ଆପଣଙ୍କୁ 40-50 ହଜାର ଆରାମସେ ମିଳିଯାଇପାରେ।
ମାନେ different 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 different. ମ୍ୟାମ୍, ଆମର ଯେଉଁ ଗାଉଁଲି ଏରିଆ ହେଇଯାଉଛି, ପର୍ଟିକୁଲାର ଯେଉଁ ରୁରାଲ ଏରିଆ, ସେଠି ମା ମାନଙ୍କ ପାଖରେ ବେଶୀ ଟଙ୍କା ନଥାଏ ଇନଭେଷ୍ଟ କରିବା ପାଇଁ। ତ ତାଙ୍କୁ ଆପଣ କେଉଁ ଫାର୍ମିଂଟା କହିବେ, ସେ ସେଇ ଫାର୍ମିଂରୁ କଲେ ଆଗକୁ ଆଗକୁ ଗ୍ରୋ କରିବେ?
ଯାହା ପାଖରେ ଲ୍ୟାଣ୍ଡ ନାହିଁ, ମାନେ ଜାଗା କିଛି ନାହିଁ ବୋଲି ଆପଣ ଭାବୁଛନ୍ତି, କିଛି ପଇସା ବି କମ୍ ଅଛି, ସର୍ଟ ଅଛି, ସେମାନେ ଛତୁ ଚାଷ କରିପାରିବେ।
ମାନେ short ଅଛି।
ଛତୁ ଚାଷରେ ମିନିମମ୍ ଆମର 50ରୁ 100 ଟଙ୍କା ଭିତରେ ଖର୍ଚ୍ଚ ହେବ, କିନ୍ତୁ ଭଲରେ ଯଦି ହେଲା 200-300 ଟଙ୍କା ପ୍ରଫିଟ୍ ହେବ।
ପ୍ରଫିଟ୍ ଅଛି।
ଯେହେତୁ ଛତୁର ରେଟ୍ ବହୁତ ଅଛି, ଡିମାଣ୍ଡ ଅଛି।
ଡିମାଣ୍ଡ ଅଛି।
ଆଉ ସେଟା କଲେ ଆପଣ ମା ମାନେ ଭଲ ପଇସା ପାଇପାରିବେ।
ପାଇପାରିବେ।
କିନ୍ତୁ ଟ୍ରେନିଂ ନେଇ କରିବେ।
ଟ୍ରେନିଂ ନେଇ।
ୱିଦାଉଟ୍ ଟ୍ରେନିଂରେ କୌଣସି କାମ କରିବେନି।
ମାନେ ସକ୍ସେସ୍।
ସକ୍ସେସ୍ ପାଇଁକା ୱିଦାଉଟ୍ ମାନେ ଟ୍ରେନିଂ ନେବା ନିହାତି ଦରକାର। ଟ୍ରେନିଂ ତ ଆମର ବ୍ଲକରେ ସବୁବେଳେ ଦିଆହେଉଛି, ମସରୁମ୍ର କେବିକେରେ ଦିଆହେଉଛି, ଆଉ ଇଣ୍ଡିଭିଜୁଆଲ ଆପଣ ଯାଇକି ଫାର୍ମ ଯେଉଁ ଫାର୍ମର ହେଉଛି ଭିଜିଟ୍ କରି ଶିଖିପାରିବେ ଯଦି ଇଚ୍ଛା ଅଛି।
ମାନେ visit କରିକି ନିଜେ ଶିଖିପାରିବେ। ତ ଆପଣ ମତରେ ଯେଉଁ ମା ମାନଙ୍କର ଲ୍ୟାଣ୍ଡ କମ୍ ଅଛି, ଅର୍ଥ କମ୍ ଅଛି, ସେମାନେ ଦେଶୀ କୁକୁଡ଼ା କଲେ କି ଆମର ଯେଉଁ ଛତୁ ଫାର୍ମିଂ ହେଇଗଲା, ମାନେ ଷ୍ଟାର୍ଟିଂରୁ ସେଇ ଜିନିଷଟା କରିବା ଦରକାର।
ଛତୁ ଫାର୍ମିଂରେ ଭଲ ପଇସା ଅଛି। ସେଟା କରିପାରିବେ, ହଁ।
ତାପରେ ଯଦି ଅଧିକା ଲ୍ୟାଣ୍ଡ ଅଛି, ଅଧିକା ଇନଭେଷ୍ଟ କରିକି ଅଧିକା ଆପଣ ଭଳିଆ କରିପାରିବେ।
ହଁ, କରିପାରିବେ।
ଓକେ, ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।